ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ବିଜ୍ଞାନ ପିରିୟଡ଼କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ସ୍ଥାନିକ ଜାତି ବିଷୟରେ ପଢ଼ିଥିଲେ। ତ ଆଜି ଚାଲ ଆଉ ଗୋଟେ ବଢ଼ିଆ ଟପିକ୍ ପଢ଼ିବା, ଅଭୟାରଣ୍ୟ ଆଉ ଚିଡ଼ିଆଖାନା ବିଷୟରେ। ଆମର ଅଭୟାରଣ୍ୟ କ'ଣ ପ୍ରଥମେ ଜାଣିବା। ଜଙ୍ଗଲ ସୁରକ୍ଷା ଭଳି ବନ୍ୟଜୀବଙ୍କୁ ରକ୍ଷା କରିବା ଓ ଉପଯୁକ୍ତ ବାସସ୍ଥଳୀ ଯୋଗାଇ ଦେବା ପାଇଁ ଅଭୟାରଣ୍ୟ ଥାଏ। ଏହି ଅଭୟାରଣ୍ୟରେ ଆମର ଯେକୌଣସି ପ୍ରାଣୀଙ୍କୁ ଶିକାର କରିବା କି ସେମାନଙ୍କୁ ଗୁଳି କରିକି ଫାଶ ବସେଇକି ଧରିବା ପୁରାପୁରି ନିଷିଦ୍ଧ। ଏଠି କେହି ବି କୌଣସି ପ୍ରାଣୀଙ୍କୁ ହଇରାଣ କରିପାରିବେନି, ଶିକାର କରିପାରିବେନି। ଆଉ ଏ ଅଭୟାରଣ୍ୟର ରକ୍ଷଣାବେକ୍ଷଣ, ପରିଚାଳନା ଏସବୁ ସମ୍ପୃକ୍ତ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଥାଏ, ସେମାନଙ୍କର କର୍ମଚାରୀମାନେ ଏଇ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି। କିନ୍ତୁ ପିଲାମାନେ ଜାଣିଛ, ବହୁତ ଦୁଃଖର ବିଷୟ ଯେ ଏଇ ଯେଉଁ ସୁରକ୍ଷିତ ଜଙ୍ଗଲ ଗୁଡ଼ିକ ମଧ୍ୟ ନିରାପଦ ନୁହନ୍ତି। କାହିଁକି ନା ଯେଉଁ ଆଖପାଖର ଅଧିବାସୀ ଅଛନ୍ତି, ଏମାନେ ଏଇ ଯେଉଁ ଅଞ୍ଚଳକୁ ଜବରଦଖଲ କରି ବୃକ୍ଷରାଜି ଆଉ ଜୀବଜନ୍ତୁଙ୍କୁ ନଷ୍ଟ କରିଦେଉଛନ୍ତି। ପିଲାମାନେ ଜାଣିଛ, ଆମର କିଛି ଲୋପ ପାଇଯାଉଛନ୍ତି ବନ୍ୟପ୍ରାଣୀ, ଯେଉଁମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ସେମାନଙ୍କୁ ଏଇ ଅଭୟାରଣ୍ୟ ଅଞ୍ଚଳରେ ସୁରକ୍ଷିତ କରିକି ରଖାଯାଇଛି। ଯେମିତିକି କୃଷ୍ଣସାର ମୃଗ, ହାତୀ, ସୁନା ରଙ୍ଗର ବିଲେଇ, ପାଟଳ ମସ୍ତକ ହଂସ, ଘଡ଼ିଆଳ କୁମ୍ଭୀର, ଅଜଗର, ଗଣ୍ଡା ଇତ୍ୟାଦି। ଆମର ଯେଉଁ ଭାରତୀୟ ଅଭୟାରଣ୍ୟ ରହିଛି, ଏଇ ଅଭୟାରଣ୍ୟରେ ଥିବା ସ୍ଥାନ ଗୁଡ଼ିକର ଗୋଟେ ବିଶେଷତ୍ୱ ରହିଛି ଯେ ଏଇ ଅଭୟାରଣ୍ୟ ଗୁଡ଼ିକ ବଡ଼ ବଡ଼ ନଦୀ ପରିବେଷ୍ଟିତ ବିସ୍ତୀର୍ଣ୍ଣ ଅରଣ୍ୟ, ପାହାଡ଼ିଆ ଜଙ୍ଗଲ ଆଉ ବୁଦାଳିଆ ଅଞ୍ଚଳ। ପିଲାମାନେ, ଏବେ ଚାଲ ଚିଡ଼ିଆଖାନା କଥା ଜାଣିବା। ଚିଡ଼ିଆଖାନା, ଯାହାକୁ ଆମେ ଇଂଲିଶରେ କହୁ ଜୁ। ଆଚ୍ଛା, ତମେ ତ କିଛି ପିଲା ଯାଇଥିବ ବି ଚିଡ଼ିଆଖାନା, ଦେଖିଥିବ ସେଠାରେ ଜୀବଜନ୍ତୁମାନେ କେମିତି ରହିଥାନ୍ତି। ତାଙ୍କ ପାଇଁ ସେଠାରେ ଏକ କୃତ୍ରିମ ପରିବେଶ ସୃଷ୍ଟି କରାଯାଇଥାଏ, କିନ୍ତୁ ସେଇ କୃତ୍ରିମ ପରିବେଶରେ ତାର ଜାଲି ଲାଗିଥାଏ, ଯାହା ଫଳରେ ଜୀବଜନ୍ତୁମାନେ ସେଠି ଆମର ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରନ୍ତିନି, ଯେମିତି ସେମାନେ ଅଭୟାରଣ୍ୟରେ ରହିପାରନ୍ତି। ତେଣୁ ଚିଡ଼ିଆଖାନାରେ ଜୀବଜନ୍ତୁମାନଙ୍କୁ ସୁରକ୍ଷିତ କରି ରଖାଯାଇଥାଏ ସତ, କିନ୍ତୁ ସେମାନେ ସେଠି ପ୍ରାକୃତିକ ପରିବେଶ ପରିବର୍ତ୍ତେ କୃତ୍ରିମ ପରିବେଶରେ ବସବାସ କରନ୍ତି। ହେଲେ ଆମର ଯଦି ଏଠି ଗୋଟେ ପ୍ରଶ୍ନ ଆସିବ ଯେ ଚିଡ଼ିଆଖାନା ଓ ଅଭୟାରଣ୍ୟ ଭିତରେ ପାର୍ଥକ୍ୟ କ'ଣ, ତାହେଲେ ଆମେ କ'ଣ ଲେଖିବା ଯେ ଚିଡ଼ିଆଖାନା ହେଉଛି ଏଭଳି ଏକ କୃତ୍ରିମ ପରିବେଶ ଜୀବଜନ୍ତୁମାନଙ୍କ ପାଇଁ, ଯେଉଁଠାରେ ଜୀବଜନ୍ତୁମାନେ ସେଠାରେ ସୁରକ୍ଷିତ ଭାବରେ ରହିଥାନ୍ତି, କିନ୍ତୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରନ୍ତି ନାହିଁ, ଯେମିତିକି ସେମାନେ ଅଭୟାରଣ୍ୟରେ ରହିଥାନ୍ତି। ଅଭୟାରଣ୍ୟ ହେଉଛି ଏଭଳି ଏକ ପ୍ରାକୃତିକ ପରିବେଶ, ଯେଉଁଠାରେ ଜୀବଜନ୍ତୁମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବସବାସ କରିପାରନ୍ତି ଏବଂ ଅଭୟାରଣ୍ୟ ହେଉଛି ଜୀବଜନ୍ତୁଙ୍କ ଉପରେ ବା ତାଙ୍କ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ମାନେ ତୁମେମାନେ ମଧ୍ୟ ଚାହିଁଲେ ଚିଡ଼ିଆଖାନା ଯାଇପାରିବ। ସେଠି ମଧ୍ୟ ଯାଇକି ଆମର ଯେଉଁ ଭୁବନେଶ୍ୱରରେ ରହିଛି ନନ୍ଦନକାନନ, ସେଠି ମଧ୍ୟ ଯାଇକି ତୁମେମାନେ ଜୀବଜନ୍ତୁଙ୍କୁ ଦେଖିକି ଜାଣିପାରିବ ଯେ ସେଠାରେ ଜୀବଜନ୍ତୁଙ୍କୁ ଯେଉଁ ପରିବେଶ ଯୋଗାଇ ଦିଆଯାଉଛି, ସେଇଟା ସେମାନଙ୍କ ପାଇଁ ଉପଯୁକ୍ତ କି ନା ନାହିଁ। ତେଣୁ ସେଠାରେ ଯେଉଁ ଜୀବଜନ୍ତୁ ଗୁଡ଼ିକ ସେମାନଙ୍କ ପ୍ରାକୃତିକ ପରିବେଶ ପରିବର୍ତ୍ତେ ଯେଉଁ କୃତ୍ରିମ ପରିବେଶରେ ବସବାସ କରୁଛନ୍ତି, ତୁମେ ମଧ୍ୟ ଦେଖିଲେ ଜାଣିପାରିବ ଯେ ଯେଉଁ ଜୀବଜନ୍ତୁମାନେ ବାହ୍ୟ ଜଙ୍ଗଲ ପରିବେଶ ଅପେକ୍ଷା ଚିଡ଼ିଆଖାନାରେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରୁନାହାନ୍ତି।